ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ସୌମ୍ୟା ସିମ୍ପଲ ଲାଇଫକୁ। ମୁଁ ଆପଣମାନଙ୍କ ସାଙ୍ଗରେ skin care, hair care, daily vlog share କରିସାରିଛି। ଆଜି ଚାଲନ୍ତୁ ଟିକେ କିଚେନ୍ ଯିବା, ମାନେ କୁକିଂ କରିବା। ମୁଁ ଆଜି ଗୋଟେ ସିମ୍ପଲ କେକ୍ ବନେଇବାକୁ ଯାଉଛି, ତ ମୁଁ ଭାବିଲି ସେଇଟା ଟିକେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନିଏ। ତାହେଲେ ଆଉ ଡେରି ନକରି ଚାଲନ୍ତୁ କେକ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା। ହଁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଉ ଡେରି ନକରି ତାହେଲେ ଚାଲନ୍ତୁ କେକ୍ ତିଆରି ଷ୍ଟାର୍ଟ କରିବା। କେକ୍ ତିଆରି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ପ୍ରଥମେ ଚାଲନ୍ତୁ ସେଇଟା ଆମେ ଦେଖିନେବା। କେକ୍ ପାଇଁ ପ୍ରଥମେ ତ ମଇଦା, କଷ୍ଟର୍ଡ଼ ପାଉଡର, ଚିନି, ରିଫାଇଣ୍ଡ ଅଏଲ୍, 2ଟା ଅଣ୍ଡା, ଭ୍ୟାନିଲା ଏସେନ୍ସ, ବେକିଂ ପାଉଡର, ଖାଇବା ସୋଢ଼ା, ତା ସହିତ କିଛି ଟୁଟି ଫ୍ରୁଟି। ଟୁଟି ଫ୍ରୁଟି ଯଦି ଆପଣଙ୍କ ଘରେ ନାହିଁ, ତାହେଲେ ଏଇଟା ଆପଣ ସ୍କିପ୍ ବି କରିପାରିବେ। ଟୁଟି ଫ୍ରୁଟି ବଦଳରେ ଯଦି ଆପଣଙ୍କ ଘରେ କିସମିସ୍ ଅଛି କିମ୍ବା କାଜୁ ଅଛି, ତାହେଲେ ତାକୁ ଛୋଟ ଛୋଟ କାଟିକି ଆପଣ ଏଇ କେକ୍ରେ ମିଶାଇ ପାରିବେ, କିମ୍ବା ଯଦି ସେତିକି ବି ନାହିଁ, ତାହେଲେ ସମ୍ପୂର୍ଣ୍ଣ ଟୁଟି ଫ୍ରୁଟି ଆଉ ଡ୍ରାଇ ଫ୍ରୁଟ୍ସକୁ ସ୍କିପ୍ କରିପାରିବେ। ଏତିକି ସାମାନକୁ ନେଇକି ବର୍ତ୍ତମାନ ଆମେ କଷ୍ଟର୍ଡ଼ କେକ୍ ରେଡ଼ି କରିବା। ତାହେଲେ ଆଉ ଡେରି ନକରି ଚାଲନ୍ତୁ କେକ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଏଇ ଚା ପିଆ କପ୍ରେ ହିଁ ସବୁ ଜିନିଷର ମେଜରମେଣ୍ଟ ନେଇକି କରିବି, କାରଣ ସମସ୍ତଙ୍କ ପାଖରେ ଏଇ ପ୍ରକାର ମେଜରିଂ କପ୍ ଆଭେଲେବୁଲ୍ ନଥାଏ। ତ ସେଥିପାଇଁ ମୁଁ ଆଜି ଏଇ ଚା ପିଆ କପ୍ରେ ହିଁ ମେଜରମେଣ୍ଟ ନେଇକି କେକ୍ ରେଡ଼ି କରିବି। ପ୍ରଥମେ ଯେତେ ଶୁଖିଲା ସାମଗ୍ରୀ ଅଛି ତାକୁ ଏକାଠି ଆମେ ମିଶାଇ ନେବା। ସେଥିପାଇଁ ମୁଁ 1 କପ୍ ମଇଦା, ହାଫ୍ ଟି ସ୍ପୁନ୍ ବେକିଂ ପାଉଡର, 1/4 ଟି ସ୍ପୁନ୍ ବେକିଂ ସୋଢ଼ା ଆଉ 2ଟା ବଡ଼ ଚାମଚ କଷ୍ଟର୍ଡ଼ ପାଉଡରକୁ ଗୋଟେ ପାତ୍ରରେ ନେଇ ଭଲ କରି ମିଶାଇ ନେବା। ମଇଦା,
ମୁଁ ଡାଲିବି, ମୁଁ ଡାଲିବି, ମୁଁ ଡାଲିବି, ମୁଁ ଡାଲିବି, ମୁଁ ଡାଲିବି।
ବେକିଂ ପାଉଡର,
ମୁଁ
ବେକିଂ ସୋଢ଼ା, 2 ବଡ଼ ଚାମଚ କଷ୍ଟର୍ଡ଼ ପାଉଡର। ଏଇ ଶୁଖିଲା ସାମଗ୍ରୀ ସବୁକୁ ଭଲସେ ଆମେ ବର୍ତ୍ତମାନ ମିଶାଇ ନେବା। ଏବେ ଗୋଟେ ମିକ୍ସିଂ ଜାର୍ରେ ହାଫ୍ କପ୍ ଚିନି,
ଗୋଟେ ଚିନି,
ହାଫ୍ କପ୍ ରିଫାଇଣ୍ଡ ଅଏଲ୍ ଆଉ 2ଟା ଅଣ୍ଡାକୁ ପକେଇକି ଭଲସେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ମୁଁ ଅଣ୍ଡା 2ଟିକୁ ପକେଇ ନେଇଛି। ୟାକୁ ଏବେ ନେଇକି ଭଲସେ ଆମେ ଗ୍ରାଇଣ୍ଡ କରିନେବା। ସ୍ମୁଥ୍ ଟେକ୍ସଚର, ଗୋଟେ କ୍ରିମି ଟାଇପ୍ର ଆମେ ୟାକୁ ଭଲସେ ଗ୍ରାଇଣ୍ଡ କରିନେବା, ତାକି ଚିନି ସମ୍ପୂର୍ଣ୍ଣ ଭାବରେ ମିଶିଯିବ। ବର୍ତ୍ତମାନ ଦେଖନ୍ତୁ, ଏଇଠି ମିକ୍ସଚରଟି ରେଡ଼ି ହେଇଯାଇଛି। ୟାକୁ ଆମେ ଏବେ ମଇଦା ମିକ୍ସଚରରେ ଢାଳିଦେବା। ବର୍ତ୍ତମାନ ଏଇ ସବୁକୁ ଭଲସେ ଆମେ ମିଶେଇ ଦେବା, ତାକି ବିଣ୍ଡା କିଛି ଯେମିତି ନ ରହିବ। ଭଲ କରି ମିଶେଇ ନେବେ, ତାକି ବିଣ୍ଡା ଯେମିତି କିଛି ନ ରହିବ। ଏଇଠି ଦେଖନ୍ତୁ, ମୁଁ ମିକ୍ସଚରକୁ ଭଲସେ ମିଶେଇ ନେଇଛି। ମୋତେ ଟିକେ ବହଳିଆ ଲାଗୁଛି। ବର୍ତ୍ତମାନ ଏଥିରେ ମୁଁ କ୍ଷୀର ଟିକେ ଢାଳିବି। କେକ୍ର ବ୍ୟାଟରକୁ ସବୁବେଳେ ଗୋଟିଏ ଡିରେକ୍ସନରେ ହିଁ ମିଶେଇବେ, ନହେଲେ କେକ୍ଟି ଫାଟି ଯାଇଥାଏ। କ୍ଷୀର ଆଉ ଏ ମିକ୍ସଚରକୁ ଭଲସେ ଆମେ ମିଶେଇକି ଗୋଟେ ଥିକ୍ କନସିଷ୍ଟେନ୍ସିରେ କରିନେବା। ଏବେ ଏଥିରେ ଭ୍ୟାନିଲା ଏସେନ୍ସ ଟିକେ ପକେଇବା। ଭ୍ୟାନିଲା ଏସେନ୍ସ ଦ୍ୱାରା କେକ୍ର ସ୍ମେଲ୍ ବହୁତ ହି ସୁନ୍ଦର ଆସିଥାଏ। ବର୍ତ୍ତମାନ ଏଇ ବ୍ୟାଟରରେ ମୁଁ ଟିକେ ଟୁଟି ଫ୍ରୁଟି ଆଉ ମଇଦାର ମିକ୍ସଚରକୁ ମିଶେଇବି। ଟୁଟି ଫ୍ରୁଟିରେ ମଇଦା ମିଶେଇ ଦେବା ଦ୍ୱାରା ସେ ତଳେ ଆଉ ନ ଜମିକି ମଝିରେ ମଝିରେ ଆପଣ ଯେତେବେଳେ କେକ୍ଟିକୁ ଖାଇବେ, ସେତେବେଳେ ମଝିରେ ମଝିରେ ଆପଣଙ୍କୁ ଟୁଟି ଫ୍ରୁଟିର ଟେଷ୍ଟ ଆସିବ। ନହେଲେ ଟୁଟି ଫ୍ରୁଟି ସମ୍ପୂର୍ଣ୍ଣ ତଳେ ଜମା ହେଇକି ରହିଯିବ। କରିନେବା। ମୁଁ ଏଥିରେ କିଛି ତେଲ ଦେଇଦେଇଛି। ତା ଉପରେ ମଇଦା ଡଷ୍ଟ କରିକି ଭଲସେ ଚାରିପଟେ ଲଗେଇ ନେବା। କେକ୍ ଟିନ୍ଟି ବର୍ତ୍ତମାନ ମୁଁ ଗ୍ରୀସ୍ କରିନେଇଛି। ବର୍ତ୍ତମାନ ଏ ବ୍ୟାଟରକୁ କେକ୍ ଟିନ୍ରେ ଚାଲନ୍ତୁ ଢାଳିବା। ମୁଁ ବ୍ୟାଟରକୁ ମୋଲ୍ଡରେ ଭଲସେ ଢାଳି ନେଇଛି। ବର୍ତ୍ତମାନ ୟାକୁ ଟିକେ ଟ୍ୟାପ୍ କରିନେବା। ୟାକୁ ଏବେ ଯିବା ଆମେ ବେକ୍ କରିବା ପାଇଁ।
କଡ଼େଇ ମୋର ଗରମ ହେଇଯାଇଛି। ତା ଭିତରେ ମୁଁ ଗୋଟେ ଏମିତି ଛୋଟ ଗିନାଟେ ଦେଇଦେଇଛି। ୟା ଉପରେ ଏବେ ଆମେ ମୋଲ୍ଡଟିକୁ ରଖିବା।
ବନ୍ଦ କର ଆଉ ଗୋଟେ ଭିଡ଼ିଓ ଭିଡ଼ିଓରେ।
ୟାକୁ ଏବେ ଘୋଡ଼େଇକି 45 ମିନିଟ୍ସ ପର୍ଯ୍ୟନ୍ତ ମିଡ଼ିୟମ୍ ଗ୍ୟାସ୍ରେ 45ରୁ 1 ଆୱାର ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି କେକ୍ଟି ବସେଇବାର 45 ମିନିଟ୍ସ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଚେକ୍ କରିବା କେକ୍ଟି ହେଇଛି କି ନାହିଁ। ଏଇଠି ଦେଖନ୍ତୁ, ଛୁରୀଟି ସମ୍ପୂର୍ଣ୍ଣ ସଫା ବାହାରିଛି, ତାମାନେ କେକ୍ଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍କୁ ଆମେ ଅଫ୍ କରିଦେବା ଆଉ ୟାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କେକ୍ଟି ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଯାଇଛି। ୟାକୁ ଆମେ ମୋଲ୍ଡରୁ ବାହାର କରିଦେବା। କେକ୍କୁ ବର୍ତ୍ତମାନ ମୁଁ କାଟିକି ଦେଖାଉଛି, କେତେ ସୁନ୍ଦର ଆଉ ସଫ୍ଟ କେକ୍ଟି ବନିଛି। ଦେଖନ୍ତୁ, କେକ୍ଟି କେତେ ସଫ୍ଟ କେକ୍ଟି ବନିଛି। ଆପଣମାନେ ମଧ୍ୟ ଏମିତି ଘରେ କେକ୍ ତିଆରି କରନ୍ତୁ।